ଆରମ୍ଭ ହେଲା ଜେଇଇ ମେନ୍ ପରୀକ୍ଷା। ସାରା ଦେଶରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଏଥିପାଇଁ 258ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାରୁ ପ୍ରାୟ 45,000 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି 6ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9:30ରୁ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହୋଇଛି। ସକାଳ 8:30ରୁ ପିଲାମାନେ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ପିଲାମାନେ ସିବିଏସ୍ଇ ଦ୍ୱାରା ଦିଆଯାଇଥିବା ପରିଚୟ ପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ନିଜ ସାଙ୍ଗରେ ନେଇପାରିବେ ନାହିଁ। ପ୍ରଥମ ସିଟିଂ ସକାଳ 9:30ରୁ 12:30ରେ ହେବାକୁ ଥିବାବେଳେ 2ଟାରୁ 5ଟା ଯାଏଁ ଚାଲିବ ଦ୍ୱିତୀୟ ସିଟିଂ। ଆସନ୍ତା 15 ଏବଂ 16 ତାରିଖରେ ଜେଇଇ ମେନ୍ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ।
ହଁ, ଏକ୍ଜାମ୍ ପରେ ପ୍ରିପାରେସନ୍ ଏଣ୍ଟ୍ରାନ୍ସ ପାଇଁ ସବୁ।
ଆଜି କ'ଣ ଅନୁଷ୍ଠିତ ହେଉଛି? ଆପଣ ଆଜି ଯେଉଁ ପରୀକ୍ଷା ଅଛି, କେମିତି କ'ଣ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇଛି, କେମିତି କ'ଣ ପରୀକ୍ଷା ଅନୁଷ୍ଠିତ?
ପେପର 1 ଏକ୍ଜାମ୍ ଅଛି ମୋର, ଭଲସେ ହେଇଯିବ।
ହଁ, +2 ପାଠ ପଢ଼ିବ ତ ହାଇ ଲେଭେଲ୍ ଟିକେ ପଢ଼ିବ ତ ପ୍ରିପାରେସନ୍ ଭଲ ଅଛି।
କେମିତି କ'ଣ ଏଇ ଯେଉଁ ଇଏ ପାଇଁ ଦେଖୁଛନ୍ତି ପରୀକ୍ଷା, କେମିତି କେବେ କେମିତି କ'ଣ ସିଫ୍ଟ ରହିଛି?
ଆଜ୍ଞା।
ସିଫ୍ଟ କେମିତି କ'ଣ ରହିଛି?
ଭଲ ଅଛି।
ଫାଷ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ ଦରକାର। ଆଉ ଫାଷ୍ଟଲି ଆମେ ଯେଉଁଟା ପ୍ରଥମେ ଆଗେ ସହଜ ଯେଉଁଟା ଆଗ ଆମେ ଆସିବ ସେଇଟା ପ୍ରଥମେ କରିଯିବା ଦରକାର, କାହିଁକିନା ଗୋଟେ ଜାଗାରେ ଷ୍ଟିକ୍ କଲେ ଆମକୁ ଟାଇମ୍ ଗୁଡ଼ା ୱେଷ୍ଟ ହେଇଯିବ, ତ କିଛି ଲାଭ ହିଁ ହେବନି। ତେଣୁ ଆମକୁ ଯେଉଁଟା ଆସୁଛି ସେଇଟା ଶୀଘ୍ର ଶୀଘ୍ର କରିଯିବା ଦରକାର। ନେକ୍ସଟ ସେକେଣ୍ଡ ରାଉଣ୍ଡରେ ଆମେ ପୁଣି ଆଉଥରେ ରିଭାଇଜ୍ କରିବା ଦରକାର। ଆଉ
ଏଠିକା ସିଷ୍ଟମ୍ ବି ଭଲ ଅଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ ଏବଂ ସବୁ ଚେକ୍ ହେଉଛି, କୌଣସି ଜିନିଷ ଭିତରୁ ନେଇ ହେଉନି। ଇଭିନ୍ କି ରିଙ୍ଗ, ହେୟାର ରିଙ୍ଗ ଆଉ ଲକେଟ୍, ଏମିତି କେଉଁ ବି ବେଲ୍ଟ ଫେଲ୍ଟ କିଛି ନେଇ ହେଉନି, ଓନ୍ଲି ଆଡ଼ମିଟ୍ କାର୍ଡ଼ ନେଇକି।
ଏବେ ଦେଖିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ ଖବର। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2018ରେ ଭାରତୀୟଙ୍କ କମାଲ। ସୁଟିଂରେ ପ୍ରଥମ ସ୍ୱର୍ଣ୍ଣ ଆଣିଛନ୍ତି ସୁଟର ମନୁ ଭାକର। 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ମନୁ। ଏହି ବର୍ଗରେ ହିନା ସିଦ୍ଧୁ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ପୁରୁଷ ବର୍ଗରେ 10 ମିଟର ଏୟାର ରାଇଫଲ୍ସରେ ଭାରତର ରବି କୁମାର ବ୍ରୋଞ୍ଜ ପଦକ ଜିତିଛନ୍ତି। ସେପଟେ ଭାରୋତ୍ତୋଳନରେ ଭାରତୀୟଙ୍କ ବିଜୟ ଧାରା ଜାରି ରହିଛି। ଖେଳର ଚତୁର୍ଥ ଦିନରେ ମହିଳା ଭାରୋତ୍ତୋଳନକାରୀ ପୁନମ ଯାଦବ ଦେଶ ପାଇଁ ଆଣିଥିଲେ ସ୍ୱର୍ଣ୍ଣ। 69 କିଲୋଗ୍ରାମ ବର୍ଗରେ ବାଜିମାତ କରିଛନ୍ତି ପୁନମ। ଏହି ବର୍ଗରେ ମୋଟ 221 କିଲୋଗ୍ରାମ ଉଠାଇ ସେ ସ୍ୱର୍ଣ୍ଣ ଜିତିଛନ୍ତି। 2014ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁନମ ବ୍ରୋଞ୍ଜ ପଦକ ଜିତିଥିଲେ। ଭାରତର ବିଜୟ ଧାରାରେ ଏପର୍ଯ୍ୟନ୍ତ ଭାରତ 6ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ ସହ ମୋଟ 10ଟି ପଦକ ହାସଲ କରିଛି। ଏଥିସହ ଭାରତ ଏବେ ପଦକ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପଦକ ତାଲିକା ଉପରେ। ଆଇପିଏଲ୍ର 11ତମ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ବାଜି ମାରିଲା ଚେନ୍ନାଇ ସୁପର କିଙ୍ଗସ୍। ଗୋଟିଏ ବଲ୍ ବାକି ଥାଇ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଛି ଚେନ୍ନାଇ। ଡ୍ୱେନ୍ ବ୍ରାଭୋଙ୍କ 30 ବଲ୍ ଦ୍ରୁତ 78 ରନ୍ ମୁମ୍ବାଇ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। ବ୍ରାଭୋ ନିଜ ଇନିଂସରେ 3 ଚୌକା ଏବଂ 7 ଛକା ମାରିଥିଲେ। ଟସ୍ ଜିତି ଚେନ୍ନାଇ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ କୁନାଲ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଲ ପ୍ରଦର୍ଶନ ବଳରେ 20 ଓଭରରେ 4 ୱିକେଟ୍ ହରାଇ 165 ରନ୍ କରିଥିଲା। ଜବାବରେ ଚେନ୍ନାଇ 19.5 ଓଭରରେ 9 ୱିକେଟ୍ ହରାଇ 169 ରନ୍କୁ ହାସଲ କରିନେଇଥିଲା।